ଶନିବାର ସ୍ଥାନୀୟ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ କାର୍ଯ୍ୟାଳୟଠାରେ କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ଜୀବ ନିରୋଧ ନିଷ୍ଠୁରତା ସମିତି ଅଧ୍ୟକ୍ଷ ଡ ଗାଭାଲି ପ୍ରସାଦ ହର୍ଷଦ ଭବାନୀପାଟଣା ପୌର ପରିଷଦ ପାଇଁ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏକ ପ୍ରାଣୀ ସହାୟତା ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଆମ୍ବୁଲାନ୍ସ ସେବାର ମୁଖ୍ୟ ଆଭିମୁଖ୍ୟ ଭବାନୀପାଟଣା ମ୍ୟୁନିସିପାଲିଟି ଅଞ୍ଚଳରେ ଅସୁସ୍ଥ ଓ ଦୁର୍ଘଟଣାଗ୍ରସ୍ତ ବୁଲା ଜୀବଜନ୍ତୁଙ୍କୁ ଜରୁରୀ ଚିକିତ୍ସା ଯୋଗାଇ ଦେବା ଏବଂ ଏଥିପାଇଁ ଟୋଲ୍ ଫ୍ରି ନମ୍ବର 1962କୁ ଯେକୌଣସି ବ୍ୟକ୍ତି ଫୋନ୍ କରି ଜଣାଇପାରିବେ। ଏହି ସେବା ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ନିଃଶୁଳ୍କ ଉପଲବ୍ଧ ହୋଇପାରିବ। ଏହି ଆମ୍ବୁଲାନ୍ସ ସେବାରେ 2 ଜଣ ପ୍ରାଣୀ ଚିକିତ୍ସକ, 2 ଜଣ ପ୍ରାଣୀ ସହାୟକ ଏବଂ 2 ଜଣ ସହାୟକ ଦୁଇଟି ସିଫ୍ଟରେ ସେବା ଯୋଗାଇବେ। ଖୁସିର ବିଷୟ, ରାଜ୍ୟର 11ଟି ମ୍ୟୁନିସିପାଲିଟି ମଧ୍ୟରୁ ଭବାନୀପାଟଣା ମ୍ୟୁନିସିପାଲିଟି ଶନିବାର ଠାରୁ ଏହି ସେବାରେ ଅନ୍ତର୍ଭୁକ୍ତ ହୋଇଛି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ସମସ୍ତ ମ୍ୟୁନିସିପାଲିଟିରେ ଅତି ଶୀଘ୍ର ଏହି ପ୍ରାଣୀ ଆମ୍ବୁଲାନ୍ସ ସେବାର ରାଜ୍ୟସ୍ତରୀୟ ଶୁଭ ଉଦ୍ଘାଟନ କରିବେ। ଏହି ଆମ୍ବୁଲାନ୍ସ ସେବା ପରିଚାଳନାରେ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ଦାପ୍ତା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଉକ୍ତ ଉଦ୍ଘାଟନ ସମାରୋହରେ ସିଡିଭିଓ ଡ ଚୈତନ୍ୟ ଚରଣ ସେଠୀ, ଅତିରିକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡ ଅଶୋକ ଚନ୍ଦ୍ର ପଣ୍ଡା, ଏଭିଡିଓ ଡ ଦୟାସାଗର ଦୁରିଆ, ଉପନିର୍ଦ୍ଦେଶକ ପ୍ରାଣୀ ସମ୍ପଦ ଡ ଧର୍ମାନନ୍ଦ ମହାନ୍ତି, ଜିଲ୍ଲା ତାଲିମ ସଂଯୋଜକ ଡ କେଦାରନାଥ ଖମାରୀ, ଡିଆଇପିଆର୍ଓ ମନୋଜ ବେହେରା, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ବଳୟ ଦେହୁରୀ, ଦାପ୍ତା ସମ୍ପାଦକ ରାଜୁ ଶର୍ମାଙ୍କ ସମେତ ପ୍ରାଣୀ ସମ୍ପଦ କାର୍ଯ୍ୟାଳୟର କର୍ମଚାରୀ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ଭଉଣୀଙ୍କ ରିପୋର୍ଟ।